ଶ୍ରମ ନୁହେଁ ଶିକ୍ଷାର ସୁନିଶ୍ଚିତ ପାଇଁ ଯୁବ ସମାଜର ସଂକଳ୍ପ। ISRD one stop centre Shakti Sadan Brahmapur ଦ୍ୱାରା ଆୟୋଜିତ ଆନ୍ତର୍ଜାତୀୟ ଶିଶୁ ଶ୍ରମ ନିରୋଧ ଦିବସ ଅବସରରେ ଖଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖଠାରୁ ପଦଯାତ୍ରା କାର୍ଯ୍ୟକ୍ରମକୁ ବ୍ରହ୍ମପୁର ମହାନଗର ନିଗମର ଆୟୁକ୍ତ କୁମାରୀ ଆକବରମ ଶସ୍ୟ ରେଡ୍ଡି ସବୁଜ ପତାକା ଦେଖାଇ ଉଦ୍ଘାଟିତ କରି ଶ୍ରମ ନୁହେଁ ଶିକ୍ଷାର ସୁନିଶ୍ଚିତ ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଯୁବ ସମାବେଶକୁ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ନାୟକ ଯୋଗଦେଇ ଶିଶୁ ଶ୍ରମିକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯୁବକମାନଙ୍କୁ ଅନୁରୋଧ କରିବା ସହ ଶିଶୁମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସୁଶ୍ରୀ ରାଜଶ୍ରୀ ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ, ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସେନାପତି, ସହକାରୀ ଶ୍ରମ ଅଧିକାରୀ ଗଞ୍ଜାମ, ଶ୍ରୀଯୁକ୍ତ ମହେଶ୍ୱର ବରଡ଼, ଆବାହକ ଶିଶୁ ସୁରକ୍ଷା ବିରୋଧୀ ମଞ୍ଚ ଗଞ୍ଜାମ ଶାଖା, ଶ୍ରୀଯୁକ୍ତ ଦେବାନନ୍ଦ ଦାସ, ନିର୍ଦ୍ଦେଶକ କ୍ରାନ୍ତି, ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଗାୟତ୍ରୀ ଶକ୍ତିପୀଠ, ଶ୍ରୀ ଗୀତ ଗୋବିନ୍ଦ ପ୍ରମୁଖ ଯୋଗଦେଇ ସମ୍ଭାବନା ଥିବା ଶିଶୁ ଶ୍ରମିକ ପରିବାରଙ୍କୁ ଚିହ୍ନଟ କରିବା ପାଇଁ ରାଜ୍ୟ ସରକାରଙ୍କ ଶ୍ରମ ବିଭାଗକୁ ଅନୁରୋଧ କରିଥିଲେ। ରାଜ୍ୟରେ ଶିଶୁ ଶ୍ରମିକ ଦୂରୀକରଣ ଓ ଶିଶୁ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ 11ଟି ବିଭାଗ କାମ କରୁଥିଲେ ମଧ୍ୟ ସମନ୍ୱୟର ଅଭାବ ରହୁଛି ବୋଲି ଶିଶୁ ଅଧିକାର କାର୍ଯ୍ୟକର୍ତ୍ତା ତଥା ନିର୍ଦ୍ଦେଶକ ଆଇଏସ୍ଆର୍ଡି ସୁଧୀର ସାବତ ପରିପ୍ରକାଶ କରିଥିଲେ। ବ୍ରହ୍ମପୁର ସହରର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଯୁବକ, ସାମନ୍ତରାୟ ଏକାଡେମୀ ଛାତ୍ର, ଖଲିକୋଟ କଲେଜର ଜାତୀୟ କ୍ୟାଡେଟ୍ କର୍ପସ୍ ଏନ୍ସିସି ଛାତ୍ରଛାତ୍ରୀ, ଆଇଏସ୍ଆର୍ଡି ଶିଶୁ ଶ୍ରମିକ ଉପରେ ଶିକ୍ଷାନିବେଶ କରୁଥିବା ଖଲିକୋଟ କଲେଜ, ମହାମାୟୀ କଲେଜ, ସିଟି କଲେଜର ଛାତ୍ରଛାତ୍ରୀ ଯୋଗଦେଇ ଶପଥପାଠ କରିଥିଲେ। ୱାନ୍ ଷ୍ଟପ୍ ସେଣ୍ଟରର କେନ୍ଦ୍ରୀୟ ପ୍ରଶାସିକା ଶ୍ରୀମତୀ ମହେଶ୍ୱତା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଭାତ କୁମାର ପାଢ଼ୀ, ଗୋପାଳକୃଷ୍ଣ ଦଳବେହେରା, ସ୍ନେହାମୟୀ ପାଢ଼ୀ, ଆସ୍କିଲା ରାଇକା, ଐଶ୍ୱର୍ଯ୍ୟା ସାବତ, ପ୍ରୀତି ସରିତା, ସୟନୀ ମଲ୍ଲିକ, ବି ସୁନୀତା, ପାର୍ବତୀ ମଲ୍ଲିକ, ବଜରଙ୍ଗ ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ କୁନା ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର